ଆଜିର ପ୍ରଥମ ପ୍ରଶ୍ନ, ସବୁଠାରୁ ବୁଦ୍ଧିମାନ ମାଛର ନାମ କ'ଣ ଅଟେ? ଆପଣଙ୍କ ଅପସନ୍ ନମ୍ବର ଏ ସାର୍କ ମାଛ, ବି ଡଲଫିନ୍ ମାଛ, ସି ହ୍ୱେଲ୍ ମାଛ ଏବଂ ଡି ଟାରପିଡୋ ମାଛ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଡଲଫିନ୍ ମାଛ। ସବୁଠାରୁ ବୁଦ୍ଧିମାନ ମାଛର ନାମ ହେଉଛି ଡଲଫିନ୍ ମାଛ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ଅନ୍ତ ବା ସମାପ୍ତି କେତେ ବର୍ଷ ପରେ ହୋଇଯିବ? ଆପଣଙ୍କ ଅପସନ୍ ନମ୍ବର ଏ ପ୍ରାୟ 5 ଆରବ ବର୍ଷ, ବି 7 ଆରବ ବର୍ଷ, ସି 10 ଆରବ ବର୍ଷ ଏବଂ ଡି 12 ଆରବ ବର୍ଷ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ ପ୍ରାୟ 5 ଆରବ ବର୍ଷ। ସୂର୍ଯ୍ୟର ଅନ୍ତ ବା ସମାପ୍ତି 5 ଆରବ ବର୍ଷ ପରେ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ, ଠେକୁଆ କେଉଁ ଦେଶର ଜାତୀୟ ପଶୁ ଅଟେ? ଆପଣଙ୍କ option number A America, B Norway, C Japan ଏବଂ ଡି ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ନରୱେ ଦେଶର। ଠେକୁଆ ନରୱେ ଦେଶର ଜାତୀୟ ପଶୁ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହରର ଝିଅ ଅଧିକ ସୁନ୍ଦରୀ ଅଟନ୍ତି? ଆପଣଙ୍କ ଅପସନ୍ ନମ୍ବର ଏ କଲିକତା, ବି ଦିଲ୍ଲୀ, ସି ଆଗ୍ରା ଏବଂ ଡି ହରିୟାଣା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଏ କଲିକତା। ଭାରତର କଲିକତା ସହରର ଝିଅ ଅଧିକ ସୁନ୍ଦରୀ ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ଅଛି? ଆପଣଙ୍କ option number A Maharashtra, B Gujarat, C Tamil Nadu ଏବଂ ଡି ରାଜସ୍ଥାନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ତାମିଲନାଡ଼ୁ। ଭାରତର ତାମିଲନାଡ଼ୁ ରାଜ୍ୟରେ ସବୁଠାରୁ ଅଧିକ ପୋଲିସ ଷ୍ଟେସନ ଅଛି। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ସବୁଠାରୁ ଅଧିକ ମୂଲ୍ୟର କୀଟ କେଉଁଟି? ଆପଣଙ୍କ ଅପସନ୍ ନମ୍ବର ଏ ପିସ୍ସୁ, ବି ଟ୍ୟୁବବିଲଟ, ସି ଫ୍ରୁଟ୍ ଫ୍ଲାଇ ଏବଂ ଡି ପ୍ଲେ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ବି ଷ୍ଟ୍ୟାଗ ବିଲଟ। ପୃଥିବୀର ସବୁଠାରୁ ଅଧିକ ମୂଲ୍ୟର କୀଟ ଷ୍ଟ୍ୟାଗ ବିଲଟ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପାଚିଥିବା ଆମ୍ବରେ କେଉଁ ଭିଟାମିନ୍ ଅଧିକ ଥାଏ? ଆପଣଙ୍କ option number A vitamin A, B vitamin B, C vitamin C ଏବଂ ଡି ଭିଟାମିନ୍ ଡି। ଏହାର ସଠିକ୍ ଉତ୍ତରଟି ହେଉଛି option number A vitamin A. ପାଚିଥିବା ଆମ୍ବରେ ଭିଟାମିନ୍ ଏ ଅଧିକ ମାତ୍ରାରେ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପନିପରିବାକୁ ଦୁଇଥର ଗରମ କଲେ ବିଷର ମାତ୍ରା ବଢ଼ିଯାଏ? ଆପଣଙ୍କ option number A paneer, B mushroom, C କଦଳୀ ଏବଂ ଡି ପାଲକ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ଡି ପାଲକ। ପାଲକ ପନିପରିବାକୁ ଦୁଇଥର ଗରମ କଲେ ବିଷର ମାତ୍ରା ବଢ଼ିଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ମିଠା ଖାଇଲେ ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ? ଆପଣଙ୍କ ଅପସନ୍ ନମ୍ବର ଏ କାଜୁ କତଲି, ବି ଜଲେବି, ସି ରସଗୋଲା ଏବଂ ଡି ରସମଲାଇ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ନମ୍ବର ସି ରସଗୋଲା। ରସଗୋଲା ମିଠା ଖାଇଲେ ମସ୍ତିଷ୍କ ତୀକ୍ଷ୍ଣ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ। ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଆପଣମାନଙ୍କ ପାଇଁ। ଯଦି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତେବେ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇ ନେବେ। ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଆପଣଙ୍କ option number A Shrimati Fatima Bibi, B Shrimati Vijayalakshmi Pandit, C Shrimati Sucheta Kripalani ଏବଂ ଡି ଦୁର୍ଗା ବାନାର୍ଜୀ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍, ସେୟାର କରିନିଅନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯଦ୍ୱାରା ପ୍ରତ୍ୟେକ ଦିନ ଏମିତି ଜିକେ ଭିଡ଼ିଓ ପାଇପାରୁଥିବେ। ନମସ୍କାର।
ଧନ୍ୟବାଦ।